ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ପିଲାମାନଙ୍କର ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ। ଠିକ୍ ଅଛି, ତ ଆମେ ଆଜି ଦେଖିବା ତୃତୀୟ ଚାପ୍ଟର, ହେଲା ତୃତୀୟ ଅଧ୍ୟାୟ। ତ ତା ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ ଅଧ୍ୟାୟ ଆମେ ଡିସ୍କସ୍ କରିସାରିଛନ୍ତି। ସବୁ ପ୍ରଶ୍ନ ଉତ୍ତର ମୁଁ ସେୟାର କରିଦେଇଛି, ଅପଲୋଡ଼ କରିଦେଇଛି ଚ୍ୟାନେଲରେ, ଯାଇକି ଚେକ୍ କରିନେବ। ତ ଆସ ଆଜି ଦେଖିବା ତୃତୀୟ ଅଧ୍ୟାୟ। ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା। ତୃତୀୟ ଅଧ୍ୟାୟ କ'ଣ? ଭାରତର ଜଳବାୟୁ। ଠିକ୍ ଅଛି, ଚାଲ ଆମେ ପୁରା ସବୁ ପ୍ରଶ୍ନ ଉତ୍ତର ହିଁ ଦେଖିବା, ଆମେ ବିଷୟବସ୍ତୁ ଆଲୋଚନା କରିବା ନାହିଁ। ଦେଖିବା 1 ନମ୍ବର କ'ଣ କହିଛି, ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ। ଜଳବାୟୁ ନିୟାମକ ଗୁଡ଼ିକ ସହ ସେମାନଙ୍କର ଫଳାଫଳ ସଂଯୋଗ କର। ହେଲେ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବାକୁ କହିଛି ଆମକୁ। ତ ଏଇଟା ପ୍ରଶ୍ନ, ଆମେ ଦେଖିବା ଉତ୍ତର। ଏଇଟା ହେଉଛି ତୁମର ଉତ୍ତର। ଠିକ୍ ଅଛି, ଦେଖ ଅକ୍ଷାଂଶ କାହା ସହିତ ମିଶିବ? ଉତ୍ତର ଦକ୍ଷିଣରେ ବିଭିନ୍ନ ଜଳବାୟୁ ସୃଷ୍ଟି କରେ। ଠିକ୍ ଅଛି, ସମୁଦ୍ର ପତ୍ତନ ଠାରୁ ଉଚ୍ଚତା ଉଚ୍ଚ ସ୍ଥାନକୁ ଥଣ୍ଡା ରଖେ, ବୁଝିପାରୁଛ? ସମୁଦ୍ର ସମୀପତା ତାପକୁ ନିୟନ୍ତ୍ରଣ କରେ, ହେଲା ତାପକୁ ନିୟନ୍ତ୍ରଣ କରେ। ମୌସୁମୀ ବାୟୁ କ'ଣ କରେ? ଗ୍ରୀଷ୍ମ ଋତୁରେ ଭାରତକୁ ଆର୍ଦ୍ର ବାୟୁ ଆଣେ, ବୁଝିପାରୁଛ? ତାପରେ ଦେଖିବା 2 ନମ୍ବର। 2 ନମ୍ବରର ପ୍ରଶ୍ନ ଦେଖ, କ ପ୍ରଶ୍ନ, ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ? ଚାଲ ଉତ୍ତର ଦେଖିବା, ତଳେ ଅଛି ଉତ୍ତର। ଠିକ୍ ଅଛି, ଆଚ୍ଛା ଦେଖ, ପାଣିପାଗ ଏବଂ ଜଳବାୟୁ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ହେଲା, ପାଣିପାଗ ହେଉଛି କୌଣସି ଏକ ସ୍ଥାନରୁ କିଛି ଘଣ୍ଟା ବା ଦିନରେ ବାୟୁମଣ୍ଡଳୀୟ ଅବସ୍ଥା, ଯେପରିକି ଆଜି ଖରା, କାଲି ବାଦଲ କିମ୍ବା ପରଦିନ ବର୍ଷା, ଏହା ଖୁବ୍ ଶୀଘ୍ର ବଦଳିଥାଏ। ଏଇଟା ହେଉଛି କ'ଣ? ପାଣିପାଗ। ଅନ୍ୟପକ୍ଷରେ ଜଳବାୟୁ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ, ହେଲା ଉପରେ ରେପ୍ ଅଛି, ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୀର୍ଘ ଦଶନ୍ଧି ଧରି ଅନୁଭୂତ ହେଉଥିବା ତାପମାତ୍ରା, ବୃଷ୍ଟିପାତ ଏବଂ ପବନର ହାରାହାରି ଅବସ୍ଥା। ସରଳ ଭାଷାରେ କହିଲେ ପାଣିପାଗ ପ୍ରତିଦିନ ବଦଳେ, କିନ୍ତୁ ଜଳବାୟୁ ହେଉଛି ଏକ ଦୀର୍ଘକାଳୀନ ସ୍ଥାୟୀ ପ୍ରକ୍ରିୟା। ବୁଝିପାରୁଛ? ପାଣିପାଗ ମାନେ ବାରମ୍ବାର ବଦଳୁଥିବ, କିନ୍ତୁ କ'ଣ ଜଳବାୟୁ ବଦଳେନି, ବହୁତ ଦିନ ଧରିକି ରହେ ଯେଉଁଟା। ଠିକ୍ ଅଛି, ଖ ନମ୍ବର ପ୍ରଶ୍ନ ଦେଖ, ସମୁଦ୍ରଠାରୁ ଦୂରରେ ଥିବା ସ୍ଥାନ ଅପେକ୍ଷା ନିକଟବର୍ତ୍ତୀ ସ୍ଥାନର ତାପମାତ୍ରା ମୃଦୁ ହୋଇଥାଏ କାହିଁକି? ଦେଖ ଖ ନମ୍ବର ଉତ୍ତର। ଖ ନମ୍ବର ଉତ୍ତର କହିଛି, ସମୁଦ୍ରର ତାପଧାରଣ କ୍ଷମତା ଅଧିକ ହୋଇଥିବାରୁ ଏହା ଧୀରେ ଧୀରେ ଗରମ ଏବଂ ଧୀରେ ଧୀରେ ଥଣ୍ଡା ହୋଇଥାଏ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରାର ପରିବର୍ତ୍ତନ ସୀମିତ ରହେ। ଦିନବେଳା ସମୁଦ୍ର ପବନ ଏବଂ ରାତିରେ ସ୍ଥଳ ପବନର ଚଳାଚଳ ତାପମାତ୍ରାକୁ ସନ୍ତୁଳିତ କରିଥାଏ, ଯାହାଦ୍ୱାରା ଉପକୂଳ ସହରଗୁଡ଼ିକରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅଧିକ ପାର୍ଥକ୍ୟ ଦେଖାଯାଏ ନାହିଁ। ତାପରେ ଆମେ କ'ଣ ଦେଖିବା? ଗ ନମ୍ବର ପ୍ରଶ୍ନ ଦେଖିବା। ଗ ନମ୍ବର ପ୍ରଶ୍ନରେ କ'ଣ କହିଛି ଦେଖ, ଭାରତର ଜଳବାୟୁକୁ ପ୍ରଭାବିତ କରିବାରେ ମୌସୁମୀ ବାୟୁର ଭୂମିକା କ'ଣ? ଠିକ୍ ଅଛି, ଚାଲ ଦେଖିବା ଉତ୍ତର। ଗ ନମ୍ବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ମାସରୁ ଭାରତକୁ ଜଳୀୟ ବାଷ୍ପପୂର୍ଣ୍ଣ ପବନ ଆଣିଥାଏ, ଯାହା ପର୍ବତମାଳା ସହ ଧକ୍କା ହୋଇ ବର୍ଷା କରାଏ। ଏହାଦ୍ୱାରା ନଦୀଗୁଡ଼ିକ ପୂର୍ଣ୍ଣ ହୁଏ ଏବଂ କୃଷି କାର୍ଯ୍ୟ ପାଇଁ ଜଳ ମିଳିଥାଏ। ଏହା ହିଁ ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ଠିକ୍ ଅଛି, ସେହିପରି ଶୀତକାଳରେ ଉତ୍ତର ପୂର୍ବ ମୌସୁମୀ ବାୟୁ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହେ ଏବଂ ଏହାର କିଛି ଅଂଶ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଗ୍ରହଣ କରି ତାମିଲନାଡ଼ୁ ଆଦି ଅଞ୍ଚଳରେ ବର୍ଷା କରାଏ। ତ ତୁମେ ମ୍ୟାପ୍ ଦେଖିଲେ ଜାଣିପାରିବ। ଠିକ୍ ଅଛି, ମ୍ୟାପ୍ ଅଛି ବହିରେ। ତାପରେ ଆମେ ଦେଖିବା କ'ଣ? ଘ ନମ୍ବରର ପ୍ରଶ୍ନ, ଚେନ୍ନାଇ ବର୍ଷ ସାରା ଉଷ୍ମ ବା ଉତ୍ତପ୍ତ ଥିବାବେଳେ ଲେହ ଥଣ୍ଡା ଥାଏ କାହିଁକି? ହେଲା, ଏଇଟା ଭାରତର ମ୍ୟାପ୍। ଠିକ୍ ଅଛି, ଚାଲ ଉପରେ ବନେଇବା, ଟିକେ ଛୋଟ କରିକି ବନେଇବା। ହେଲା, ଠିକ୍ ଅଛି, ଚାଲ। ତ ଏଇଠି ଚେନ୍ନାଇ ଅଛି ତଳେ ଆଉ ଲେହ ଅଛି ଉପରେ, ଲେହ ଲଦାଖ। ଠିକ୍ ଅଛି, ତ ଆମକୁ ପଚାରିଛି ଏଇଠି ବହୁତ ଉଷ୍ମ ଉତ୍ତପ୍ତ ମାନେ ଗରମ ହେଉଥିବା ବେଳେ ଏଇଠି ଏତେ ଥଣ୍ଡା କାହିଁକି, ଏଇଟା ପଚାରୁଛି। ଠିକ୍ ଅଛି, ଚାଲ ଘ ନମ୍ବର ଦେଖ। ଘ ନମ୍ବରର ଉତ୍ତର, କ'ଣ କହିଛି? ଚେନ୍ନାଇ ବିଷୁବରେଖାର ନିକଟବର୍ତ୍ତୀ ଏବଂ ସମୁଦ୍ର କୂଳରେ ଅବସ୍ଥିତ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ସେଠାରେ ବର୍ଷ ସାରା ପାଣିପାଗ ଗରମ ଓ ଆର୍ଦ୍ର ରହେ। ଅନ୍ୟପକ୍ଷରେ ଲେହ ସମୁଦ୍ର ପତ୍ତନଠାରୁ ଅତ୍ୟଧିକ ଉଚ୍ଚତାରେ ଅବସ୍ଥିତ। ଉଚ୍ଚତା ବଢ଼ିବା ସହିତ ବାୟୁର ଚାପ ଓ ତାପମାତ୍ରା ହ୍ରାସ ପାଏ। ସେଥିପାଇଁ ଲେହର ପାଣିପାଗ ଅଧିକାଂଶ ସମୟ ଥଣ୍ଡା ଏବଂ ଶୁଷ୍କ ରହେ। ହେଲା, ଯେଉଁ ବିଷୁବରେଖା ଅଛି ମଝିରେ, ଏଇ ବିଷୁବରେଖା ନିକଟବର୍ତ୍ତୀ ସହର ହେଉଛି ଚେନ୍ନାଇ। ବୁଝିପାରୁଛ? ଆଉ ସମୁଦ୍ର କୂଳ ପାଖରେ ଚେନ୍ନାଇ ଅବସ୍ଥିତ। ସେଥିପାଇଁ ସେଠି କ'ଣ ବର୍ଷ ସାରା ଗରମ ରହେ, ଆର୍ଦ୍ର ରହେ ପାଣିପାଗ। ବୁଝିପାରୁଛ? ଆଉ ଲଦାଖ ବା ଲେହ ବହୁତ ଉପରେ ଅଛି। ମାନେ ଭାରତର ମ୍ୟାପ୍ରେ ଆମେ ଦେଖିଲେ ଏଇ ଉପରେ ଅଛି, କିନ୍ତୁ ଚେନ୍ନାଇ ତଳେ ଅଛି। ତ ସମୁଦ୍ର ପତ୍ତନ ଠାରୁ ବହୁତ ଦୂରରେ ଅଛି ଲେହ। ସେଥିପାଇଁ ସେଇଠି କ'ଣ ହୁଏ? ପାଣିପାଗ ଅଧିକାଂଶ ସମୟ ଥଣ୍ଡା ଏବଂ ଶୁଷ୍କ ରହିଥାଏ। ବୁଝିପାରୁଛ? ତାପରେ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ କହିଛି ଦେଖ। ଏହି ପୁସ୍ତକର ଶେଷରେ ଦିଆଯାଇଥିବା ଭାରତର ମାନଚିତ୍ରକୁ ଦେଖ। ଏହି ସହର ଗୁଡ଼ିକର ଜଳବାୟୁ ଚିହ୍ନିତ କର। ଲେହ, ଚେନ୍ନାଇ, ଦିଲ୍ଲୀ, ପାନାଜି ଏବଂ ଜୟପୁର। ଠିକ୍ ଅଛି। ଏହି ସ୍ଥାନ ସମୁଦ୍ର ନିକଟରେ, ପର୍ବତ ଉପରେ ବା ମରୁଭୂମିରେ ଅବସ୍ଥିତ। ମାନେ ଆମକୁ କହୁଛି ଏମିତି ଲେଖିବାକୁ। ଏହି ନିୟମ ଗୁଡ଼ିକ କିପରି ସେହି ସବୁ ସ୍ଥାନର ଜଳବାୟୁ ପ୍ରଭାବିତ କରେ। ବୁଝିପାରୁଛ? ଚାଲ ଉତ୍ତର ଦେଖିବା। ଏଇଟା ହେଉଛି ମ୍ୟାପ୍, ବହିରେ ବି ମଧ୍ୟ ଅଛି, ଦେଖିନେବ। ତାପରେ ଆମେ ଦେଖିବା ଲେହ ବିଷୟରେ ପଢ଼ିବା। ପର୍ବତ ବା ହିମାଳୟ। ଲେହ କେଉଁଠି ଅଛି? ହିମାଳୟରେ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏବଂ ଏହାର ଉଚ୍ଚତା ଅଧିକ ହୋଇଥିବାରୁ ଏଠାକାର ଜଳବାୟୁ ଅତ୍ୟଧିକ ଶୀତଳ ହୋଇଥାଏ। ବୁଝିପାରୁଛ? ସେକେଣ୍ଡ ଚେନ୍ନାଇ। ଚେନ୍ନାଇ ଆଉ ଲେହ ଏବେ ଦେଖିଲେ ମ୍ୟାପ୍ରେ। ସମୁଦ୍ର କୂଳରେ ଅବସ୍ଥିତ। କେଉଁଟା? ଚେନ୍ନାଇଟା ସମୁଦ୍ର କୂଳରେ ଅବସ୍ଥିତ। ଏଠାକାର ଜଳବାୟୁ କ୍ରାନ୍ତୀୟ ଅଟେ, ଯେଉଁଠାରେ ବର୍ଷ ସାରା ଗରମ। କ୍ରାନ୍ତୀୟ ମାନେ ବିଷୁବରେଖା ପାଖରେ ଅଛି, ସେଥିପାଇଁ କ୍ରାନ୍ତୀୟ କହିଛି। ଆର୍ଦ୍ରତା ରହିବା ସହ ପ୍ରଚୁର ବର୍ଷା ହୋଇଥାଏ। ବୁଝିପାରୁଛ? ଚେନ୍ନାଇରେ ପ୍ରଚୁର ବର୍ଷା ହୁଏ, କିନ୍ତୁ ଗରମ ବି ରୁହେ ସେମିତି। ଦିଲ୍ଲୀ ବିଷୟରେ ପଢ଼ିବା। ଉତ୍ତର ସମତଳ ଅଞ୍ଚଳର ମଧ୍ୟଭାଗରେ ଅବସ୍ଥିତ। ଏଠାରେ ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ, ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ସମୁଦ୍ରଠାରୁ ଦୂରରେ ଥିବାରୁ ଏଠାରେ ତାପମାତ୍ରା ଅଧିକ ପାର୍ଥକ୍ୟ ଦେଖାଯାଏ। ଠିକ୍ ଅଛି। ତାପରେ ପାନାଜି ହେଲା ପଶ୍ଚିମ ଉପକୂଳରେ ସମୁଦ୍ର କୂଳରେ ଅବସ୍ଥିତ। ବୁଝିପାରୁଛ? ଏଠାରେ କ୍ରାନ୍ତୀୟ ଆର୍ଦ୍ର ଜଳବାୟୁ ଦେଖାଯାଏ, ଯେଉଁଥିରେ ପ୍ରବଳ ମୌସୁମୀ ବର୍ଷା ହୁଏ ଏବଂ ତାପମାତ୍ରାର ସାମାନ୍ୟ ପରିବର୍ତ୍ତନ ଘଟେ। ଚାଲ ତାପରେ ଦେଖିବା ଆମେ ଜୟପୁର। ଉତ୍ତର ପଶ୍ଚିମ ଭାଗରେ ଥର ମରୁଭୂମି ନିକଟରେ ଅବସ୍ଥିତ। ମାନେ ଭାରତ ମ୍ୟାପ୍ର ଯେଉଁ ଏଇପଟେ ଅଛି, ଏଇଠି ହେଲା ଥର ମରୁଭୂମି ରେ କ'ଣ ଅବସ୍ଥିତ ଜୟପୁର। ଏଠାକାର ଜଳବାୟୁ ଶୁଷ୍କ, ଗ୍ରୀଷ୍ମ ଦିନ ଅତ୍ୟଧିକ ଗରମ, ଶୀତଦିନେ ଥଣ୍ଡା ଏବଂ ବର୍ଷା ବହୁତ କମ୍ ହୋଇଥାଏ। ବୁଝିପାରୁଛ? ତାପରେ ଜଳବାୟୁକୁ ପ୍ରଭାବିତ କରୁଥିବା କାରକ। ପାର୍ବତ୍ୟ ଅଞ୍ଚଳ, ଅଧିକ ଉଚ୍ଚତା ଯୋଗୁଁ ଏଠାରେ ପ୍ରବଳ ଥଣ୍ଡା ରହେ, ଯଥା ଲେହ। ହେଲା, ଅଧିକ ଉଚ୍ଚତା। ସମୁଦ୍ର କୂଳ କେଉଁଟା? ସମୁଦ୍ର ନିକଟବର୍ତ୍ତୀ ସ୍ଥାନ ଗୁଡ଼ିକ ଅଧିକ କୋମଳ ଏବଂ ଆର୍ଦ୍ର ହୋଇଥାଏ, ଯଥା ଚେନ୍ନାଇ ଆଉ ପାନାଜି। ପାନାଜି ହେଲା। ତାପରେ ମରୁଭୂମି ଅଞ୍ଚଳ କେମିତି? ଏହି ଅଞ୍ଚଳ ଗୁଡ଼ିକରେ ଶୁଷ୍କ ଏବଂ ଏଇଟା ହେଲା ଶୁଷ୍କ ଏବଂ ଗରମ ହୋଇଥାଏ, ଯେଉଁଠାରେ ଖୁବ୍ କମ୍ ବର୍ଷା ହୁଏ, ଯଥା ଜୟପୁର। ଅନ୍ତର୍ଦେଶୀୟ ସମତଳ ଅଞ୍ଚଳ, ସମୁଦ୍ରଠାରୁ ଦୂରରେ ଥିବା ସମତଳ ଅଞ୍ଚଳ ଗୁଡ଼ିକରେ ତାପମାତ୍ରା ଅତ୍ୟଧିକ ଏକ୍ସଟ୍ରିମ୍ ରହିଥାଏ, ଯେଉଁଟା ଦିଲ୍ଲୀ। ଠିକ୍ ଅଛି। ଚାଲ ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି? ଭାରତ ମାନଚିତ୍ରରେ ଗ୍ରୀଷ୍ମ ଓ ଶୀତ ଋତୁରେ ମୌସୁମୀ ଚକ୍ର ଦର୍ଶାଅ। କେଉଁଠାରେ ପବନ ଗ୍ରୀଷ୍ମ ଓ ଶୀତ ଋତୁରେ ବହେ ଚିହ୍ନଟ କର। ମୌସୁମୀ ସମୟରେ ବାୟୁର ଦିଗ ଦର୍ଶାଅ। ହେଲା, ମାନଚିତ୍ରରେ ଦର୍ଶାଇଛି, ତମେ ଏମିତି କରିବ ମାନଚିତ୍ର। ଠିକ୍ ଅଛି। ଚାଲ ଲେଖ। ଗ୍ରୀଷ୍ମ ଋତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମାନେ ଯେଉଁ ଭାରତର ମ୍ୟାପ୍ ଅଛି ତଳ ଆଡ଼ୁ ଏମିତି, ତ ଏଇଟା ହେଉଛି ତଳେ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ମାନେ ଏଇ ପଟରୁ ଯେଉଁ ବାୟୁ ଆସୁଛି, ମୌସୁମୀ ବାୟୁ। ବୁଝିପାରୁଛ? ଠିକ୍ ଅଛି। ଚାଲ, ଗ୍ରୀଷ୍ମ ଋତୁରେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହୁଏ, ଯାହାଦ୍ୱାରା ବୃଷ୍ଟିପାତ ହୋଇଥାଏ। ଆରବ ସାଗର ଏବଂ ବଙ୍ଗୋପସାଗରରୁ ଭାରତ ଆଡ଼କୁ ଯାଉଥିବା ତୀର ଚିହ୍ନ ଗୁଡ଼ିକୁ ମାନଚିତ୍ରରେ ଚିହ୍ନିତ କରନ୍ତୁ।
ତାପରେ ଦେଖିବା ଗ୍ରୀଷ୍ମ ଋତୁ, ଉତ୍ତର ପୂର୍ବ ମୌସୁମୀ ବାୟୁ ହେଲା। ଶୀତଦିନେ ବାୟୁର ଦିଗ ବଦଳିଯାଏ, ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଉତ୍ତର ପୂର୍ବ ମୌସୁମୀ, ଯାହାଫଳରେ ଅଧିକାଂଶ ଅଞ୍ଚଳରେ ପାଣିପାଗ ଶୁଷ୍କ ରହେ। ଉତ୍ତର ଭାରତରୁ ବଙ୍ଗୋପସାଗର ଏବଂ ଆରବ ସାଗର ଆଡ଼କୁ ତୀର ଚିହ୍ନ ଗୁଡ଼ିକୁ ମାନଚିତ୍ରରେ ଅଙ୍କନ କରନ୍ତୁ। ଏଠି ଅଛି ସବୁ ତୀର ଚିହ୍ନ, ଠିକ୍ ଅଛି। ଏମିତି ଏମିତି ତୀର ଚିହ୍ନରେ ଏମିତି କରିବ। ତାପରେ ଦେଖିବା 5 ନମ୍ବର, ଭାରତର କୃଷି ଓ ପାଗ ସହିତ ଜଡ଼ିତ ପର୍ବପର୍ବାଣୀ ଅକ୍ଷୟ ତୃତୀୟା, ହୋଲି ଦର୍ଶାଇ ରଙ୍ଗୀନ ପୋଷ୍ଟର ମାନେ ପ୍ରସ୍ତୁତ କର। ଏହି ପର୍ବପର୍ବାଣୀ ଚିତ୍ର ବା ଛବି ଅଙ୍କନ କର। ଏଠି ପୋଷ୍ଟର ସବୁ ଚିପକା ହେଇଛି, ଉତ୍ତର ଆମେ ଲେଖିବା। ଚାଲ, ଛାତ୍ରଛାତ୍ରୀମାନେ ବୈଶାଖୀ ଉତ୍ତର ଭାରତ ଫସଲ ଅମଳ ପର୍ବ, ଓଣମ କେରଳର ଫସଲ ସହ ଜଡ଼ିତ ହେଲା। ପୋଙ୍ଗଲ କେଉଁଠି? ତାମିଲନାଡ଼ୁ। ଲୋହଡ଼ି ପଞ୍ଜାବରେ ଏବଂ ମକର ସଂକ୍ରାନ୍ତି ସମଗ୍ର ଭାରତରେ ପାଳିତ ପର୍ବ। ଏହି ପରି ପର୍ବଗୁଡ଼ିକୁ ଦର୍ଶାଇ ଏକ ପୋଷ୍ଟର ତିଆରି କରିବା ଏବଂ ସଜାଇବା ଉଚିତ, ଯେଉଁଥିରେ ଏହି ପର୍ବଗୁଡ଼ିକ କିପରି ପାଳନ କରାଯାଏ ଏବଂ କୃଷି ଓ ବର୍ଷା ଋତୁ ସହିତ ଏଗୁଡ଼ିକର କି ସମ୍ପର୍କ ରହିଛି ତାହା ପ୍ରଦର୍ଶିତ ହେବ। ପର୍ବଗୁଡ଼ିକର ବିବରଣୀ ଦେଖ। ବୈଶାଖୀ, ଏହା ମୁଖ୍ୟତଃ ପଞ୍ଜାବ ଓ ହରିୟାଣାରେ ପାଳନ କରାଯାଏ। ଏହି ସମୟରେ ରବି ଫସଲ ଅମଳ କରାଯାଏ। ବୁଝିପାରୁଛ? ଲୋକମାନେ ନୂତନ ଶସ୍ୟ ପାଇଁ ପ୍ରକୃତିକୁ ଧନ୍ୟବାଦ ଜଣାନ୍ତି। ଠିକ୍ ଅଛି। ବୈଶାଖୀ କେଉଁଠି କେଉଁଠି? ପଞ୍ଜାବ ଆଉ ହରିୟାଣାରେ ପାଳନ କରାଯାଏ। ଦେନ୍ ଆମେ ଦେଖିବା ଓଣମ। କେରଳର ଏହି ପର୍ବରେ ଚାଉଳ ଅମଳର ଖୁସି ପାଳନ କରାଯାଏ। ଏହା ପ୍ରଚୁର ବର୍ଷା ଏବଂ ଭଲ ଫସଲ ପାଇଁ ପ୍ରକୃତି ପ୍ରତି କୃତଜ୍ଞତା ଜଣାଇବାର ଏକ ମାଧ୍ୟମ। ବୁଝିପାରିଲ? ତାପରେ ପୋଙ୍ଗଲ। ପୋଙ୍ଗଲ କେଉଁଠି? ତାମିଲନାଡ଼ୁର ଏହି ଚାରିଦିନିଆ ପର୍ବରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ଯିଏ କୃଷି ପାଇଁ ଶକ୍ତି ଏବଂ ବର୍ଷା ପ୍ରଦାନ କରନ୍ତି। ଲୋହଡ଼ି, ଏହି ଶୀତ ଋତୁର ସମାପ୍ତି ଏବଂ ବସନ୍ତର ଆଗମନକୁ ସୂଚାଏ। ଏହା ମଧ୍ୟ ରବି ଫସଲର ଅମଳ ସହ ଜଡ଼ିତ। ଠିକ୍ ଅଛି। ମକର ସଂକ୍ରାନ୍ତି, ଏହା ସମଗ୍ର ଭାରତର ଭିନ୍ନ ଭିନ୍ନ ନାମରେ ପାଳିତ ହୁଏ। ଏହା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଏବଂ ନୂତନ କୃଷି ଚକ୍ରର ଆରମ୍ଭକୁ ଦର୍ଶାଏ। ବୁଝିପାରିଲ? ଏଗୁଡ଼ା ହେଉଛି ପୋଷ୍ଟର ସବୁ। ତାପରେ ଦେଖିବା 7 ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ବନ୍ୟା, ଭୂସ୍ଖଳନ ଓ ବନାଗ୍ନି ଚିହ୍ନଟ କର। ଏଗୁଡ଼ିକର କାରଣ ଓ ପ୍ରଭାବ ସମ୍ପର୍କରେ ଛୋଟ ପ୍ରବନ୍ଧ ଲେଖ। ଏଗୁଡ଼ିକର ପ୍ରଭାବ ହ୍ରାସ କରିବା ପାଇଁ ବ୍ୟକ୍ତି, ଗୋଷ୍ଠୀ ଓ ସରକାର କି କି ପଦକ୍ଷେପ ନେଇପାରିବେ ସେ ସମ୍ବନ୍ଧରେ ପରାମର୍ଶ ଦିଅ। ଚାଲ ଦେଖ ଉତ୍ତର କ'ଣ? ଉତ୍ତର, ଭାରତ ଭଳି ମୌସୁମୀ ପ୍ରଧାନ ଦେଶରେ ବନ୍ୟା ଏକ ବାରମ୍ବାର ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟ, ଯାହାର ମୁଖ୍ୟ କାରଣ ହେଉଛି ଅତିବୃଷ୍ଟି, ନଦୀତନ୍ତ୍ର ପୋତି ହୋଇଯିବା, ପଟୁମାଟି ଜମିବା, ଜବରଦଖଲ, ଅନିୟୋଜିତ ସହରୀକରଣ ଏବଂ ପାର୍ବତ୍ୟ ଅଞ୍ଚଳରେ ହିମବାହ ବିସ୍ଫୋରଣ। ବନ୍ୟା ଯୋଗୁଁ ଜନଜୀବନ, ଫସଲ ଏବଂ ଗୃହପାଳିତ ପଶୁଙ୍କର ହାନି ହେବା ସହ ଜଳବାହିତ ରୋଗର ପ୍ରସାର, ରାସ୍ତା, ପୋଲ, ବିଦ୍ୟୁତ, ପାନୀୟ ଜଳ ଭଳି ଭିତ୍ତିଭୂମିର କ୍ଷୟକ୍ଷତି ଏବଂ ସ୍ଥାନୀୟ ଅର୍ଥନୀତି ବାଧାପ୍ରାପ୍ତ ହୋଇଥାଏ। ସହରଗୁଡ଼ିକରେ ଜଳ ନିଷ୍କାସନ ଉପରେ ଚାପ ଏବଂ କଂକ୍ରିଟ ଆସ୍ତରଣ ଏହି ସମସ୍ୟାକୁ ଆହୁରି ବଢ଼ାଇଥାଏ। ବୁଝିପାରୁଛ? ଏହାର ପ୍ରଭାବକୁ ହ୍ରାସ କରିବା ପାଇଁ ସମାଧାନ ପରାମର୍ଶ। କ'ଣ କ'ଣ ସମାଧାନ କରିପାରିବା ଆମେ? ବ୍ୟକ୍ତିଗତ ସ୍ତରରେ ସୁରକ୍ଷିତ ଉଚ୍ଚ ସ୍ଥାନ, ବିପର୍ଯ୍ୟୟ ପରିଚାଳନା କିଟ୍ ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ବୁଝିପାରୁଛ? ସାମୁଦାୟିକ ସ୍ତରରେ କ'ଣ କରିପାରିବା? ବନ୍ୟା ମାନଚିତ୍ର ପ୍ରସ୍ତୁତି, ସତର୍କ ସୂଚନା ପ୍ରଣାଳୀ ଏବଂ ସାମୁଦାୟିକ ଆଶ୍ରୟସ୍ଥଳ। ସରକାରୀ ସ୍ତରରେ କ'ଣ କରିପାରିବେ ସରକାରମାନେ? ନଦୀର ଜଳଧାରଣ କ୍ଷମତାର ପୁନରୁଦ୍ଧାର, ନଦୀବନ୍ଧ ଗୁଡ଼ିକର ବୈଜ୍ଞାନିକ ରକ୍ଷଣାବେକ୍ଷଣ, ବନ୍ୟା ଅଞ୍ଚଳ ଚିହ୍ନଟ, ଜୋନ୍ କରିବେ, କେଉଁଠି ରେଡ଼୍ ଜୋନ୍, କେଉଁଠି ଆମେ ଦେଖନ୍ତି ନା ରେଡ଼୍ ଜୋନ୍, ଗ୍ରୀନ୍ ଜୋନ୍, ଏମିତି ଥାଏ ସବୁ, ଅରେଞ୍ଜ ଜୋନ୍। ଠିକ୍ ଅଛି। ଆର୍ଦ୍ରଭୂମି ହ୍ରଦ ଗୁଡ଼ିକର ପୁନରୁଦ୍ଧାର ଏବଂ ଆଗୁଆ ସୂଚନା ପ୍ରଣାଳୀ, ଅର୍ଲି ୱାର୍ଣ୍ଣିଂ ସିଷ୍ଟମର ସୁଦୃଢ଼ୀକରଣ ଆବଶ୍ୟକ। ପ୍ରକୃତି ଆଧାରିତ ସମାଧାନ ଏବଂ ବୈଜ୍ଞାନିକ ଯୋଜନାର ସମନ୍ୱୟ ଦ୍ୱାରା ବନ୍ୟାର ବିପଦକୁ ହ୍ରାସ କରାଯାଇପାରିବ, ଯଦିଓ ଏହାକୁ ସମ୍ପୂର୍ଣ୍ଣ ଭାବେ ରୋକିବା ସମ୍ଭବ ନୁହେଁ। ଠିକ୍ ଅଛି। ଆଚ୍ଛା, ଶେଷ ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.